ସାର୍, ଆପଣଙ୍କ ଏଇ ଫିଲ୍ମରେ ଆଇଟମ୍ ଗୀତ ଅଛି ନା ନାହିଁ?
ହଁ, ନିଶ୍ଚିନ୍ତ ଭାବେ ଅଛି।
ଆଇଟମ୍ ଗୀତ ଅଛି।
ଆଇଟମ୍ ଗୀତ ନହେଲେ ତ ଏବେ ସବୁ ମାନ୍ଦା ଆଉ।
କ'ଣ ସାର୍, ଆପଣ ଆମ ଇଣ୍ଡଷ୍ଟ୍ରିର ଆଇଟମ୍ ବିଷୟରେ ଜାଣିଛନ୍ତି କହିଲେ? ଆଇଟମ୍ ଗାର୍ଲ୍ କାହାକୁ ଆଉ ଜାଣିଛନ୍ତି କହିଲେ?
ଶୁଣନ୍ତୁ, ଆଇଟମ୍ ଗାର୍ଲ୍ କାହାକୁ ନିଆହେବ ଏଇଟା ନୁହେଁ ମ୍ୟାଟର୍। ମ୍ୟାଟର୍ ହେଉଛି ଲୋକଙ୍କୁ ଗୋଟେ ମନୋରଞ୍ଜନର କାର୍ଯ୍ୟକ୍ରମ ଦେବାକୁ ପଡ଼ିବ, ଲୋକମାନେ ଗୋଟେ ଉତ୍ଫୁଲ୍ଲିତ ହେବେ, ସେଥିପାଇଁ ଗୋଟେ ଆଇଟମ୍ ଗୀତ ଆମେ ଚୁଜ୍ କରିଛୁ ବି। ଆଉ ଆଇଟମ୍ ଗୀତଟା ବି କିଏ ନେଇଯିବ ମୋ ଇଟିଲି ଛାଞ୍ଚ, ଗୋଟେ ବଢ଼ିଆ ଗୀତଟେ ହେଇଛି, ଆଉ ସେଇଟା ଲୋକାକୃତ ହେବ ବି।
କିଏ ନେଇଯିବ ମୋ ଇଟିଲି ଛାଞ୍ଚ, ଏ ଯେଉଁ ଆଇଟମ୍ ଗୀତଟି, କିଏ ନେଇଯିବ ମୋ ଇଟିଲି ଛାଞ୍ଚ ଗୀତରେ କାହାକୁ, ମାନେ କେଉଁ ଆଇଟମ୍ ଗାର୍ଲକୁ ନେବା ପାଇଁ ଚାହିଁବେ? ମୁଁ ଅପସନ୍ ଦେଉଛି ଆପଣଙ୍କୁ। ଅପସନ୍ 1ରେ ନିଶା ମହାରଣା, ଅପସନ୍ 2ରେ ରାଣୀ ପ୍ରିୟଦର୍ଶିନୀ, ଅପସନ୍ 3ରେ ରାଣୀ ପଣ୍ଡା ଅଛନ୍ତି, ଏବଂ ତାଙ୍କ ସହିତ ଏବେ ଯିଏ ବହୁତ ସାରା ଟିକେ ଚର୍ଚ୍ଚିତ ଭାଇରାଲ ଅଛନ୍ତି ସାହୁ ଭାଉଜ। ଆପଣ କାହାକୁ ଆଇଟମ୍ରେ ନେବା ପାଇଁ ଚାହିଁବେ? ଏ ଜଣଙ୍କ ଭିତରୁ କାହାକୁ ନେବା?
ଆପଣ କାହାକୁ ନେଲେ ଭଲ ହେବ କହୁନାହାନ୍ତି?
ମୁଁ ଚାରି ଜଣଙ୍କୁ ଦେଇଦେବା ପାଇଁ ଚାହୁଁଛି, କାହିଁକିନା ପେମେଣ୍ଟ ମୋତେ ଦେବାକୁ ପଡ଼ିବନି, ଆପଣଙ୍କୁ ଦେବାକୁ ପଡ଼ିବ।
ମୁଁ ଯଦି ପେମେଣ୍ଟ ଦେବି କାହାକୁ ନେବିନି? ଯଦି ମୁଁ ପେମେଣ୍ଟ ଦେବି ମୁଁ କାହାକୁ ନେବିନି, ମୁଁ ଯାହାକୁ ନେବା କଥା ନେବି।
ଆଇଟମ୍ ଗୀତ ରଖିଛନ୍ତି କିଏ ନେବ ମୁଁ ଇଟିଲି ଛାଞ୍ଚ, ପୁଣି ଆପଣ କହୁଛନ୍ତି ଆଇଟମ୍।
ଆଇଟମ୍ ଗୀତରେ କେବଳ ଯେ ଆପଣ ଯେଉଁ ଚାରିଜଣ କହିଲେ ସିଏ କରିବେ ଏମିତି କିଛି ମାନେ ନଥାଏ ନା। ମୁଁ
ତାହେଲେ ଆପଣ ଆମ ଅଲିଉଡ଼କୁ ଆଉ ଗୋଟେ ଆଇଟମ୍ ଗାର୍ଲ୍ ଦେବେ, ନୂଆ ଆଇଟମ୍?
ହଁ ନିଶ୍ଚିତ, ଆପଣ ନିଜେ କହିଲେ ନୂଆ ଚାନ୍ସ ଦେବା, ଯଦି ନୂଆ କିଏ ଆସିବେ ନ୍ୟୁ କମର୍ ଅବଭିୟସଲି ଚାନ୍ସ ପାଇବ।
ଆଚ୍ଛା, ତାହେଲେ କାହାକୁ ଆପଣ ନେବେ?
ନେବି ବା କହିଲି, ଯିଏ ନ୍ୟୁ କମର୍ ଆସିବେ ମୁଁ ତ ଜାଣିନି, ଆସିଲେ ନେବା ଆଉ।
ତ ଏଇ ଯେଉଁ ସାହୁ ଭାଉଜ, ନିଶା ମହାରଣା, ଏମାନଙ୍କ ବିଷୟରେ ସାର୍ କିଛି ଜାଣିଛନ୍ତି ନା ନାହିଁ? ଏମାନେ କିନ୍ତୁ ଭାରି ଭାଇରାଲ ଅଛନ୍ତି।
ଶୁଣନ୍ତୁ, ଭାଇରାଲ ତ ସବୁବେଳେ ଭାଇରାଲ ଜ୍ୱର ଆପଣ ଜାଣିଛନ୍ତି କେଉଁଟା ଥିଲା? କୋରୋନା, ସେ ଗୋଟେ ଭାଇରାଲ ଫିଭର। ତେଣୁ ଭାଇରାଲକୁ ନେଇକି ସେ ରୋଗ ପାଇଁ ଔଷଧ ନାହିଁ। ତେଣୁ ମୁଁ ଦେଖିକି ଯେଉଁଟା ମେଡ଼ିସିନ କାମ କରିବ ସେଇ ଭାଇରାଲ ନେବି ଆଉ।
ତାହେଲେ ଆମର ଯେଉଁ ଆଇଟମ୍ ଗାର୍ଲ୍ ମାନେ ଭାଇରାଲ ହେଉଛନ୍ତି, ତାଙ୍କ ପାଇଁ କିଛି ମେଡ଼ିସିନ ନାହିଁ?
ମୁଁ କହିଲି ବା କୋରୋନାର ମେଡ଼ିସିନ ବହୁ ଲେଟ୍ରେ ମିଳିଲା ନା, ତଥାପି ଯେଉଁଟା ଇଞ୍ଜେକ୍ସନ୍ ଖାଇଛନ୍ତି ସିଏ ଆଉ କୁଆଡ଼େ ଫୁଟିକି ବାହାରୁଛି ରୋଗ। ତେଣୁକରି ମୁଁ ଦେଖିବି କେଉଁ ମେଡ଼ିସିନଟା ଠିକ୍ ହେଉଛି, ଆପ୍ରୋପ୍ରିଏଟ୍, ତାକୁ ଯାଇକି ନେବା ଆଉ।